ବନ୍ଧୁଗଣ, ମୋନା ଡାର୍ଲିଂ ତାଙ୍କ ଘରକୁ ଡାକିଲା, ଭଲସେ ଖାଇବା ପିଇବାକୁ ଦେଲା। ରାତିରେ ଏମିତି ଝଗଡ଼ା କଲା, ମଣିଷ କାନ୍ଦି କାନ୍ଦିକା ରାତିରେ ଫେରିଲା। ବାବୁ ମଉସା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ଯାଉଛୁ ଆମେ ଢାଇପୁର ମୋନା ଡାର୍ଲିଂ ଘରକୁ। ବୁଢା ମଉସା, ନାନୀ, ଲମ୍ବୁଡ଼ି, ମୁଁ ଲକି, କାରଣ ତାଙ୍କ ଗାଁରେ ଯାତ୍ରା ହଉଛି। ଖାଇବୁ, ପିଇବୁ, ବୁଲିବୁ, ଗୋଟେ ସୁନ୍ଦର ଭିଡ଼ିଓ। ଏଇ ମୋ ରାସ୍ତାରେ ଲମ୍ବୁଡ଼ି ଛତୁ ଦେଖିଲା, କହିଲା, ଖାଲି କେମିତି ଜାୟେଗା, ଛତୁ ନେଇକି ଜାୟେଗା। ଭାଇରେ, ଫାଇନାଲି ଆସିକି ପହଞ୍ଚିଗଲୁ ଢାଇପୁରରେ। ଏଇ ହଉଛି ଆମ ମୋନା ଡାର୍ଲିଂ ବାପ ଘର, ଲମ୍ବୁଡ଼ି ଭାଇ ଶ୍ୱଶୁର ଘର। ଭାଇ, ମୋ ଫାଷ୍ଟ ଆମକୁ ବାପା ଦେଖାହେଲେ ଆଉ ପିଲା ଛୁଆଙ୍କ ସହିତ ବୁଢା ମଉସା ବି ଛିଡା ହେଇଥିଲେ। ଭାଇରେ, ଲମ୍ବୁଡ଼ି ହାଡ଼ କଣ ଗୋଟେ ଗିରଗିର ପିଲା ଭଳିଆ କରିସ୍ ଆଉ ପୁରା ଘର ଖାଲି ପଡିଛି, କେଜାଣି କୁଆଡେ ସମସ୍ତେ ଯାଇছ। ଆଉ ଇଏ ଦେଖାଇଲେ ଆମର ମୋନା ଡାର୍ଲିଂର ଲିଜା ଭାଉଜ, ମାନେ ଆମର ଜାନ ଲେଇଜା ଭାଉଜ। ତାପରେ ଦେଖାଇଲେ ଆମକୁ ଆମ ବୋଉ। ତାପରେ ଦେଖନ୍ତୁ, ଇଏ ହଉଛନ୍ତି ମୋନା ଡାର୍ଲିଂ। ଦେଖନ୍ତୁ, ଇଏ ହଉଛନ୍ତି ଛବି ଭାଇ, ଯୋଉ କି ତାଙ୍କ ପାଖରେ କେବେ ଟାଇମ ନାହିଁ ଆଉ ସଦାବେଳେ ତାଙ୍କ ଅଫିସ କାମରେ ବ୍ୟସ୍ତ। ଭାଇ ଦେଖୁନ, ମୋନା ଡାର୍ଲିଂ ହେରିକାକୁ ଖାଉଛନ୍ତି ଆଉ ଆମ ନାନୀକୁ ଖଟଉଛନ୍ତି। ଭାଇ, ମୋ ଢାଇପୁର ଦୋଳ ଯାତ୍ରାକୁ ପିଲାମାନଙ୍କୁ ନେଇକି ଆସିଲୁ ହାରି, ଟିକେ ବୁଲାବୁଲି କଲୁ ଆଉ କିଛି ସାନ ଭଉଣୀ ଦେଖାଇଲେ, କହିଲେ, ତମର ସବୁ ଭିଡ଼ିଓ ଦେଖୁଛୁ ଭାଇ। ଭାଇ, ମୋ ରାତି ହେଲା, ଖୁବ ମସ୍ତି ହଲ୍ଲା ହେଲା ଆଉ ଖାଇଲୁ ପିଇଲୁ। ଖିଆ ପିଆ ଯେମିତି ସରିଲା, ସେମିତି ଘରୁ ଫୋନ ଆସିଲା କି ବ୍ଲାକିର ଦେହ ଭାରି ଜୋର ଖରାପ ହେଲା। ବ୍ଲାକି ମାନେ ମୋ କୁକୁର। ତ ତାଙ୍କୁ ସେଇଠି ଛାଡ଼ିକି ମତେ ରାତିରେ ତାଙ୍କ ଘରକୁ ଆସିବାକୁ ପଡ଼ିଲା। ଆଉ ଯୋଉ ଝଗଡ଼ା ଫଗଡ଼ା ହେଟା ମିଛ, ସେମିତି ଗୋଟେ ଭିଡ଼ିଓ ୟୁନିକ୍ କରିବାକୁ ମଣିଷ ତମକୁ କହିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଦି ଚାରିଟା ସେୟାର। Thank you so much, love you all.